ବାଲିଚନ୍ଦ୍ରପୁର କୁଆଁପାଳ ରାସ୍ତାର କୁସୁପୁର ନିକଟରେ ଓଡ଼ିଶାର ବରପୁତ୍ର ପଲ୍ଲୀକବି ନନ୍ଦକିଶୋର ବଳଙ୍କ ନାମରେ ନାମିତ ଏକ ତୋରଣ 2004 ମସିହାରେ ନିର୍ମାଣ କରାଯାଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ମନ୍ତ୍ରୀ ନଗେନ୍ଦ୍ର ପ୍ରଧାନ, ମାନ୍ୟବର ମନ୍ତ୍ରୀ କାଳନ୍ଦୀ ବେହେରା ଓ ବିଧାୟକ ବିକ୍ରମ କେଶରୀ ବର୍ମାଙ୍କ କରକମଳରେ ଏହାର ଉଦ୍ଘାଟନ କରାଯାଇଥିଲା। ନିର୍ମାଣ ପରଠାରୁ ଅଦ୍ୟାବଧି ମାହାଙ୍ଗା ବ୍ଲକ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏହାର ରକ୍ଷଣାବେକ୍ଷଣ କରାନଯିବା ଫଳରେ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲା। ନିକଟ ଅତୀତରେ ଏ ସମ୍ପର୍କରେ ଏକ ଖବର ପ୍ରକାଶ ପାଇବା ପରେ ବର୍ତ୍ତମାନର ନବନିର୍ବାଚିତ ବିଧାୟକ ଶାରଦା ପ୍ରଧାନ ଏହି ସ୍ଥାନ ପରିଦର୍ଶନରେ ଆସି ଏହି ତୋରଣର ଅବସ୍ଥା ଦେଖିବା ପରେ ଦୁଃଖ ପ୍ରକାଶ କରିବା ସହ ଯୁଦ୍ଧକାଳୀନ ଭିତ୍ତିରେ ଏହି ବରପୁତ୍ରଙ୍କ ନାମରେ ନାମିତ ତୋରଣର ପୁନରୁଦ୍ଧାର ପାଇଁ ବ୍ଲକ ଅଧିକାରୀଙ୍କୁ କଡ଼ା ତାଗିଦ କରିଥିଲେ। ମାହାଙ୍ଗା ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଓ କନିଷ୍ଠ ଯନ୍ତ୍ରୀ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାର ପୁନରୁଦ୍ଧାର କରି ଏକ ସପ୍ତାହ ମଧ୍ୟରେ କାର୍ଯ୍ୟ ସମାପନ କରିଛନ୍ତି। ଏହି ତୋରଣ କୁସୁପୁର ଗ୍ରାମର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବାରୁ ଏହି ଗ୍ରାମର ସମାଜସେବୀ ଅମରେନ୍ଦ୍ର ସିଂ, ଶାରଦା ପ୍ରସାଦ ଜେନା, ଶେଷଦେବ ସାହୁ, ରଣଜିତ ସାହୁ, ସୁକୁମାର ସାମଲ ପ୍ରମୁଖ ବିଧାୟକ ମହୋଦୟଙ୍କୁ ସାଧୁବାଦ ଜଣାଇଛନ୍ତି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।